ମାଉସୀ, ମୋ ଭାଇ ଭଉଣୀ, ଆସ ହେ ଗୁଣିକ ଜନ। ଆସ ମା ମାଉସୀ, ମୋ ଭାଇ ଭଉଣୀ, ଆସ ହେ ଗୁଣିକ ଜନ। ତୁମ ଗାଁକୁ ଆସିଅଛୁ,
ସାଥେ ନାଟକଟି ଆଣିଛୁ,
ତାକୁ ଦେଖିବା, ଶୁଣିବା, ବୁଝିବା ତୁମ ଜୀବନ କଥା, ମନର ବ୍ୟଥା। ନିଜ ଜୀବନେ ଲଗାଇ ଦେବା, ସେଠୁ ମିଳିବ ଯେଉଁ ବାରତା।
ସଂଯୋଗ ନାଟ୍ୟାନୁଷ୍ଠାନ କରିବା ପାଇଁ ସଚେତନ, ସଚେତନ ହୋଇ ସୁସ୍ଥ ହେବା ପାଇଁ ନିଜେ ନେବା ପଦକ୍ଷେପ। ହଁ, ନିଜେ ନେବା ପଦକ୍ଷେପ। ସଚେତନକୁ ମାଧ୍ୟମ କରି କରୁ ନାଟକ ବୁଲି ବୁଲି। ନିଜେ ସଚେତନ ହୋଇ ଅନ୍ୟକୁ ତୁମେ କହିବ ଯାଇ, ଶୁଣୁଥା ଭାଇ। ଆମେ ଆସିଛୁ ସଂଯୋଗ ଭଉଣୀ ଭାଇ, ତୁମରି ପାଇଁ ଆସିଛୁ ଧାଇଁ।
ଆସ ମା ମାଉସୀ, ମୋ ଭାଇ ଭଉଣୀ, ଆସ ହେ ଗୁଣିକ ଜନ। ଆସ ମା ମାଉସୀ, ମୋ ଭାଇ ଭଉଣୀ, ଆସ ହେ ଗୁଣିକ ଜନ। ତୁମ ଗାଁକୁ ଆସିଅଛୁ,
ସାଥେ ନାଟକଟି ଆଣିଛୁ,
ତାକୁ ଦେଖିବା, ଶୁଣିବା, ବୁଝିବା ତୁମ ଜୀବନ କଥା, ମନର ବ୍ୟଥା। ନିଜ ଜୀବନେ ଲଗାଇ ଦେବା, ସେଠୁ ମିଳିବ ଯେଉଁ ବାରତା। ତାକୁ ଦେଖିବା, ଶୁଣିବା, ବୁଝିବା ତୁମ ଜୀବନ କଥା, ମନର ବ୍ୟଥା। ନିଜ ଜୀବନେ ଲଗାଇ ଦେବା, ସେଠୁ ମିଳିବ ଯେଉଁ ବାରତା।
ଆରେ ମକରା।
ବାବୁ ଆଜ୍ଞା।
ଆରେ ତୋ ସାଆନ୍ତାଣୀ କୋଉଠି ଅଛି କିରେ?
ବାପ ଘରକୁ ଯାଇଛନ୍ତି। କ'ଣ ଡାକି ଆଣିବି?
ନାଇଁ, ଫୋନ କଲେ କହିଦେବୁ ଇଏ ଫାଟକ ପାଖ ରାସ୍ତାରେ।
ମା ସାନ୍ତାଣୀ ରାଗିବେ।
ଚୁପ୍, ଯାହା କହିଲି କହିଦେବୁ।
ସାନ୍ତାଣୀ।
ଚୁପ୍, କହିଲା କ'ଣ ସାଆନ୍ତାଣୀ? ଯା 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 ଯା, ମୁଁ କ'ଣ ତୋ ସାଆନ୍ତାଣୀକି ଡରୁଛି? ଆ?
ହଁ।
ହଁ, କହିଥିଲା ଯାହା କରିବି ସେଇଆ। ହେଲେ ମକରା ମାନୁନାହିଁ ମୋ କଥା।
ବାବୁ, କାହାକୁ କହୁଛନ୍ତି ଏସବୁ?
ତୋ ମା ସାଆନ୍ତାଣୀକୁ ବା।
ମା ପରା ବାପ ଘରେ।
ହଁ, ମୁଁ ଜାଣେ ବାପ ଘରେ। ଆଉ ମା ସାଆନ୍ତାଣୀ ପରା କହିଥିଲେ।
କେଉଁ କଥା ବାବୁ?
ସାନ୍ତାଣୀ ତୋର କହିଥିଲେ ପରା ଫୁଲ ଗଛରେ ପାଣି ଦବୁ। ମକରା, ସାନ୍ତାଣୀ ତୋର କହିଥିଲେ ଫୁଲ ଗଛରେ ପାଣି ଦବୁ, ଲନରେ ପାଣି ଲୁଗା ସଫା କରି ଅଗଣାକୁ ଧୋଇ ଦବୁ।
ଏଇ କାମ ସବୁ କରିବା ପାଇଁ?
ହଁ ରେ ମକରା। ବାଜିଲା, ବାଜିଲା, ବାଜିଲା।
ବାବୁ, ମୋବାଇଲ ବାଜୁଛି।
ମରିଗଲି ମକରା, ମରିଗଲି, ମରିଗଲି ମକରା।
ଉଠାନ୍ତୁ, ଉଠାନ୍ତୁ।
କାହାକୁ?
ମୋବାଇଲକୁ।
ନାଇଁ, ଥାଉ ଥାଉ।
ବାବୁ, କାହା ଫୋନ?
ତୋ ମା ସାନ୍ତାଣୀଙ୍କର।
କଥା ହୁଅନ୍ତୁ, କଥା ହୁଅନ୍ତୁ ବାବୁ।
ହେଲି, କୁହ। ହଁ, ସବୁ ହେଇଛି, ହଁ ସବୁ ହେଇଛି, ସବୁ ସରିଛି। ହଁ, ଆସିବ କେବେ? ମରିଗଲି ମକରା, ମରିଗଲି, ମରିଗଲି ମକରା, ମରିଗଲି।
ବାବୁ ମ, କୁହ କ'ଣ ହେଲା?
ତାଣି ତୋର କହିଥିଲେ ପରା ମୋତିକୁ ଗାଧେଇ ଦେବା, ସାବୁନ ସାମ୍ପୋ ମାରିକି ତାକୁ ଭଲ କି ସଫା କରିବା, ସେଣ୍ଟେ ପକେଇ ଗଦିରେ ଶୁଆଇ ମଟନ ଖୁଆଇ ଦେବା, ବାସନ କୁସନ ଧୁଆ ଧୁଇ କରି ପରିଷ୍କାର କରିଦେବା। ମକରା, ଆରେ ଟିକେ ଶୁଣୁଥା। ଗାଡ଼ି ଧୁଆ କାମ ସରିଛି କି ନାହିଁ? ଲନରେ ପାଣି ଦେଇଛୁ କି ନାହିଁ? ଆରେ ମକରା, ଦେଖିଲୁ ଦେଖିଲୁ, ତୋର ସାଆନ୍ତାଣୀ କଣ ଆସିଲା ଭଳିଆ ଲାଗୁଛି ନା କଣ? ସାଆନ୍ତାଣୀ ତୋର ଆସୁଅଛି ଧାଇ, ସାଆନ୍ତାଣୀ ତୋର ଆସୁଅଛି ଧାଇ, ଚାଲ କାମ ସବୁ ସାରି ଦେବା, ଚାଲ ଚାଲ କାମ ସବୁ ସାରି ଦେବା, ଚାଲୁନୁ କାମ ସବୁ ସାରି ଦେବା, ଚାଲେ କାମ ସବୁ ଦେବା, ଚାଲ।
ବାବୁ, ଏଇ କଥା, ମୁଁ ସବୁ କାମ କରିଦେବି, ଆପଣ ଖାଲି ଠିଆ ହୁଅନ୍ତୁ।
ନ ସଞ୍ଚିଲେ ଜଳ ଭାଇ ହୋ, ଜଳ ମିଳିବ ତ ନାହିଁ।
ନ ସଞ୍ଚିଲେ ଜଳ ଭାଇ ହୋ, ଜଳ ମିଳିବ ତ ନାହିଁ।
ଗାଡ଼ିଆ ପୋଖରୀ ଗଲାଣି ତ ଶୁଖି, ନଦୀର ଅବସ୍ଥା ନ ପାରିବୁ ଦେଖି।
କେମିତି ସାବୁନ ହୋଇବୁ ମାଖି ହୋ, ଲୁଗା ସଫା କରିବୁ ତୁ ବସି।
କେମିତି ସାବୁନ ହୋଇବୁ ମାଖି ହୋ, ଲୁଗା ସଫା କରିବୁ ତୁ ବସି। ବର୍ଷା ନାହିଁ ଭାଇ, ଜଙ୍ଗଲ ଧ୍ୱଂସ,
ପଶୁ ପକ୍ଷୀ ସବୁ ହୋଇବେ ନାଶ।
ବିଲ ଫାଟି ସବୁ ଆ ହୋଇବ,
ଚାଷ ବିନା ଚାଷୀ ପ୍ରାଣ ହରିବ।
ଜଳ ହିଁ ଅମୂଲ ମୂଲ ହୋ, କିଏ ହେବ ତାର ସମତୁଲ?
ସଞ୍ଚୟ କରିବା ଜଳ ହୋ, ମିଳିବ ଭାଇ ସୁଫଳ।
ଆମେ ସଞ୍ଚୟ କରିବା ଜଳ ହୋ, ମିଳିବ ଭାଇ ସୁଫଳ। ଆମେ ସଞ୍ଚୟ କରିବା ଜଳ ହୋ, ମିଳିବ ଭାଇ ସୁଫଳ।
ପାଣି, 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 ପାଣି!
ଆରେ, କେହି ମତେ ଟିକେ ପାଣି ଦିଅ, ମୋ ତଣ୍ଟି ଶୁଖି ଯାଉଛି। ଆରେ ଭାଇ, ମୋ ବୋଟଲରେ ବି ପାଣି ନାହିଁ। ପାଣି!
କାହା ପାଖରେ ପାଣି ଅଛି? ମତେ ଟିକେ ପାଣି ଦିଅ। ପାଣି, ପାଣି, ପାଣି!
ଏଇ ଦେଖ, ମୋ ପାଖରେ ଅଛି ପାଣି, ହେଲେ ମୁଁ କାହାକୁ ଦେବିନି।
ପାଣି, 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 ପାଣି! ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ।
ମୁଁ ତମକୁ ଦେବିନି, ମୁଁ ତମକୁ ଦେବିନି, ମୁଁ ଆଗ ପିଇବି।
ତମେ କିଏ?
ତମେ କିଏ?
ତମେ ମାନେ ଯାହା ପାଇଁ ବିକଳ ହଉଛ, ମୁଁ ହେଉଛି ସିଏ। ମୁଁ ପାଣି। ଏବେ ବୁଝିଲ?
କେତେ ବର୍ବାଦ କରିଛ ଆମକୁ। ଏବେ ତମମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଲା?
ଆମ ମାନଙ୍କର ଭୁଲ କଣ?
ମନେ ପକାଅ, ତମମାନେ କଣ ଭୁଲ କରିଛ ମନେ ପକାଅ।
ଆମର କିଛି ମନେ ପଡୁନି।
ବ୍ରଶ କରିବା ସମୟରେ ଟ୍ୟାପକୁ ଖୋଲା ଛାଡୁଥିଲ।
ତମ ଅବହେଳାରୁ ମୁଁ ନଷ୍ଟ ହେଉଥିଲି ଅଳ୍ପ ଅଳ୍ପ।
ହେଇଯାଉଥିଲା ତୁମମାନଙ୍କର ଦାନ୍ତ ଆଉ ମୁହଁ ସଫା।
ମତେ କଣ ମିଳୁଥିଲା ନ୍ୟାୟ?
ମନେ ପକାଅ, ମନେ ପକାଅ ଭାଇ, ମନେ ପକାଅ। ସେ ସମୟର କଥାକୁ ମନେ ପକାଅ, ଯେତେବେଳେ ତୁମମାନଙ୍କୁ ଶୋଷ ଲାଗୁଥିଲା, ଗ୍ଲାସକୁ ଭରି ଦଉଥିଲ, ଅଳ୍ପ ପାଣି ପିଉଥିଲ, ଫିଙ୍ଗୁଥିଲ ବହୁତ।
ମନେ ପକାଅ ଭାଇ, ମନେ ପକାଅ, ଗାଧୋଇବା ବେଳେ ସାୱାରକୁ ବ୍ୟବହାର କରୁଥିଲ, ମତେ କରୁଥିଲ ମିସ୍ ୟୁଜ୍, ନେଉଥିଲ ତମେ ମାନେ ମୋ ସହ ଅନେକ ମଜା। ଏବେ ରେଡି ହେଇଯାଅ ଭୋଗିବା ପାଇଁ ସଜା।
ମନେ ପକାଅ ଭାଇ, ମନେ ପକାଅ, ଯେତେବେଳେ ତୁମ ବାପା ଗାଡ଼ି ୱାଶ କରନ୍ତି, ମତେ ଫୁଲ ଫୁଲ ବ୍ୟବହାର କରନ୍ତି, ଖେଳ ଖେଳରେ ଏଠି ସେଠି ଫୋପାଡ଼ନ୍ତି, ସେତେବେଳେ ମୋ ବିଷୟରେ ଚିନ୍ତା କରିଥିଲ?
ମନେ ପକାଅ ଭାଇ, ମନେ ପକାଅ, ଯେତେବେଳେ କରୁଥିଲ ମନକୁ ରିଲାକ୍ସ, ସେତେବେଳେ ମତେ ଭରି ଦଉଥିଲ ବାଥ ଟପ୍ ଆଉ ସୁଇମିଂ ପୁଲ। ମୋ ଜାଗାରେ ରହି ଥରେ ଚିନ୍ତା କର ଭାଇ, ମତେ କେତେ କରୁଥିଲ ୱେଷ୍ଟ।
ମନେ ପକାଅ ଭାଇ, ମନେ ପକାଅ, ଯେତେବେଳେ ତୁମ ଘରେ ସର୍ଭେଣ୍ଟ ବାସନ ସଫା କରୁଛି, ଟ୍ୟାପକୁ ଖୋଲା ଛାଡ଼ି ଦଉଛି, ସେତେବେଳେ ତମେ ମାନେ ତାକୁ ଦେଖୁଥାଅ, ହେଲେ ତାକୁ ସଚେତନ କଲ ନାହିଁ କି ଶିଖାଇଲ ମଧ୍ୟ ନାହିଁ।
ମନେ ପକାଅ ଭାଇ, ମନେ ପକାଅ, ହୋଲି ସମୟରେ ବେଲୁନରେ ଭର୍ତ୍ତି କରି ତମେ ମାନେ ମତେ ଫପଡ଼ା ଫିଙ୍ଗା କରୁଥିଲ। ସୋସାଇଟିରେ ମୋ ସହିତ କରୁଥିଲ ତମେ ମାନେ ରେନ୍ ଡ୍ୟାନ୍ସ। ତମେ ମାନେ ନେଇଥିଲ ମୋ ସହିତ ଅନେକ ମଜା। ତମମାନଙ୍କ ମଜା ଏବେ ମୋର ସଜା।
ମନେ ପକାଅ ଭାଇ, ମନେ ପକାଅ, କେତେବେଳେ ଗାଧୋଇକି କଳ ଖୋଲା କରି ତ ଆଉ କେତେବେଳେ ପମ୍ପ ଚାଲୁ କରି ଟାଙ୍କି ଫୁଲ ହେଇ ବହି ଯାଏ ମୁଇଁ। କର ମତେ କେତେ ୱେଷ୍ଟ, ମତେ ୱେଷ୍ଟ କରି ନିଜେ ନିଜକୁ ବନାଉଛ ବଡ ଗ୍ରେଟ୍।
ଆଉ ଏବେ ଏବେ ଡହଳ ବିକଳ ହଉଛ ମୋର ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ। ମନେ ପକାଅ ଭାଇ, ମନେ ପକାଅ। ହଁ ହଁ, ଆମର ସବୁ କିଛି ମନେ ପଡିଯାଉଛି, ହେଲେ ସେ ପୂର୍ବ କଥା ମନେ ପକାଇ ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ ଭାଇ।
ଏ ବିଷୟରେ କହି ତମେ ମୋ ଆଖି ଖୋଲିଦେଲ ଭାଇ।
ଆମେମାନେ କେତେ ବଡ ଭୁଲ କରୁଥିଲୁ।
ହେଇଯାଅ ସଚେତନ, ନହେଲେ ଭୋଗିବ ଆଗକୁ ଅନେକ କଷ୍ଟ।
ହଁ ହଁ, ଆମେ ଏବେ ସଚେତନ ହେଇଯିବୁ। ବ୍ରଶ କରିବା ସମୟରେ ଟ୍ୟାପକୁ ଖୋଲା ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ପିଇବା ପାଇଁ ଯେତିକି ପାଣି ଆବଶ୍ୟକ, ଆମେ ସେତିକି ନବା।
ଗାଧେଇବା ପାଇଁ ସାୱାରକୁ ବ୍ୟବହାର କରିବା ନାହିଁ। ଏହିପରି ଭାବରେ ପାଣିର ମିସୟୁଜକୁ କଣ୍ଟ୍ରୋଲ କରିବା। କାର ୱାଶ କରିବା ପାଇଁ ପାଇପ୍ ମାଧ୍ୟମରେ ପାଣିକୁ ନଷ୍ଟ କରିବା ନାହିଁ। ବାଲ୍ଟିରେ ପାଣି ଭର୍ତ୍ତି କରି କାର ୱାଶ କରିବା ଏବଂ ପାଣିକୁ ୱେଷ୍ଟରୁ ରକ୍ଷା କରିବା।
ବାଥ ଟପରେ ଗାଧେଇବା ନା ଭାଇ ନା, ନୋ ନେଭର। ବାଲ୍ଟିରେ ପାଣି ଭର୍ତ୍ତି କରି ଗାଧେଇବା ଫର ଏଭର।
ପାଣିର ମହତ୍ଵ ଆମେ ସମସ୍ତଙ୍କୁ ବୁଝାଇବା। ଟ୍ୟାପକୁ ଖୋଲା ନ ଛାଡ଼ି ପାଣିକୁ ସଞ୍ଚୟ କରିବା।
ପାଣିର ମହତ୍ଵ ଆମେ ସମସ୍ତଙ୍କୁ ବୁଝାଇବା। ଟ୍ୟାପକୁ ଖୋଲା ନ ଛାଡ଼ି ପାଣିକୁ ସଞ୍ଚୟ କରିବା। ହୋଲି ସମୟରେ ବକେଟକୁ ପାଣିରେ ଭର୍ତ୍ତି ନ କରିବା। ସୋସାଇଟିରେ ପାଣିର ରେନ୍ ଡ୍ୟାନ୍ସକୁ କରିବା ବାଏ ବାଏ। ପ୍ରତିବର୍ଷ ହୋଲି ବନେଇବା ଡ୍ରାଏ ଡ୍ରାଏ। ଏବେ ଆମେ ବୁଝିଗଲୁଣୁ ପାଣିର ଭ୍ୟାଲୁ, ସେଥିପାଇଁ ହୃଦୟରୁ thank.
ଧନ୍ୟବାଦ।
ବିନା କାରଣରେ ପାଣିକୁ ନଷ୍ଟ କର ନାହିଁ।
ପାଣିକୁ ଆମେ କରିବା ନାହିଁ ହଟ୍। ପାଣିର ବ୍ୟବହାର ବେଳେ ସମସ୍ତେ ରହିବା ଆଲର୍ଟ।
ଆମେ ବୁଝିଗଲେ, ଏବେ ସମସ୍ତଙ୍କୁ ବୁଝାଇବା। ଜଳ ହିଁ ଜୀବନ, ଏକଥା ସମସ୍ତଙ୍କୁ କହିବା।
ଆସ, ଆଜି ଆମେ ସମସ୍ତେ ଶପଥ ନେବା, ବୁନ୍ଦା ବୁନ୍ଦା ଜଳକୁ ସଞ୍ଚୟ କରି ରଖିବା।
ଏ ପଣ ହେ ହମାରା।
ସଂକଳ୍ପ ହେ ହମାରା।
ये वादा है हमारा। ଭୂତଳ ଜଳ ଅମୂଲ୍ୟ। ଭୂତଳ ଜଳ ଆମମାନଙ୍କ ପାଇଁ ସମ୍ପଦ।
ଜଳ ଅମୂଲ୍ୟ। ଜଳର ଅନ୍ୟ ନାମ ଜୀବନ।
ତେଣୁ ଜଳକୁ ଅଯଥା ନଷ୍ଟ କରନ୍ତୁ ନାହିଁ।
ଛାତ ଉପର ବର୍ଷା ଜଳ କରି ଅମଳ, ଭରଣ କରିବା କମି ଯାଉଥିବା ଭୂତଳ ଜଳ।
ଛାତ ଉପର ବରଷା ଜଳ ସାଇତି ରଖିଲେ ମିଳେ ସୁଫଳ।
କମି ଆସୁଛି ଭୂତଳ ଜଳ, କମି ଆସୁଛି ଭୂତଳ ଜଳ, ବରଷା ଜଳକୁ କର ଅମଳ।
ଛାତ ଉପର ବରଷା ଜଳ ବଢ଼ାଇ ପାରିବ ଭୂତଳ ଜଳ।
ଭୂତଳ ଜଳର ବଢ଼ିବ ମାନ, ସମ୍ଭବ ହୋଇବ ପୁନର୍ଭରଣ।
ସହରାଞ୍ଚଳରେ ଛାତ ଉପର ବର୍ଷା ଜଳକୁ ଅମଳ କରନ୍ତୁ। ସେଇ ଜଳ ଭୂତଳ ଜଳ ପୁନର୍ଭରଣ କରିବା ଦ୍ୱାରା ଭବିଷ୍ୟତର ଜଳ ସଙ୍କଟ ଦୂର କରିପାରିବ। ଭୂତଳ ଜଳ ସର୍ବେକ୍ଷଣ ଓ ଅନୁସନ୍ଧାନ ନିର୍ଦ୍ଦେଶାଳୟ ଦ୍ୱାରା ଜନହିତରେ ପ୍ରସାରିତ।
ଜଳ ଅଧିକ ଅଛି ବୋଲି ଭାବି ଜମା ଖର୍ଚ୍ଚ କର ନାହିଁ।
ବ୍ରଶ କରିବା ସମୟରେ ଟ୍ୟାପ୍ ଖୋଲା କର ନାହିଁ।
ହଁ, ଜଳ ଅଧିକ ଅଛି ବୋଲି ଭାବି ଜମା ଖର୍ଚ୍ଚ କର ନାହିଁ।
ବ୍ରଶ କରିବା ସମୟରେ ଟ୍ୟାପ୍ ଖୋଲା କର ନାହିଁ।
ଶୋଷ ହେଲେ ଅଳ୍ପ ପିଅ, ଫୋପାଡ଼ ବହୁତ।
ଗାଧୋଇବା ବେଳେ ସାୱାର କଲେ ବ୍ୟବହୃତ।
ଭାବରେ ଜଳକୁ କରୁଥିଲେ ଓଏ। ପଡ଼ିଯିବ ପଡ଼ିଯିବ ବିଶ୍ୱକୁ ସଙ୍କଟ, ପଡ଼ିଯିବ ପଡ଼ିଯିବ ବିଶ୍ୱକୁ ସଙ୍କଟ। ଗାଡ଼ି ମଟର ସାଇକେଲ ଧୋଇବା ସମୟରେ କରୁଛ ଯେ ମତେ ତମେ ମନ ଇଚ୍ଛା ବ୍ୟବହାର।
ଘରେ ସର୍ଭେଣ୍ଟ ବାସନ କୁସନ ସଫା କଲା ବେଳେ ଅଯଥାରେ ପାଣି ଟ୍ୟାପକୁ ଖୋଲା ଯେମିତି ନ କର।
ଜଳ କଷ୍ଟ ଦୂର ପାଇଁ ହବା ଆମେ ସଚେତନ, ଜଳ ସଂରକ୍ଷଣ କରିଥିଲେ ସୁରକ୍ଷିତ ଜୀବନ।
ଜଳ କଷ୍ଟ ଦୂର ପାଇଁ ହବା ଆମେ ସଚେତନ, ଜଳ ସଂରକ୍ଷଣ କରିଥିଲେ ସୁରକ୍ଷିତ ଜୀବନ।
ଜଳ ସରିଗଲେ ଏ ଜଗତ ଭୋଗିବ ତ ଭାରି କଷ୍ଟ। ପଡ଼ିଯିବ ପଡ଼ିଯିବ ବିଶ୍ୱକୁ ସଙ୍କଟ, ପଡ଼ିଯିବ ପଡ଼ିଯିବ ବିଶ୍ୱକୁ ସଙ୍କଟ। ପ୍ରକୃତିର ଅମୂଲ୍ୟ ଦାନ ସେ ଜଳ କରେ ଜୀବନ୍ୟାସ, ଜଳ ବିହୁନେ ଏ ଜଗତ ହୋଇଯିବ ଯେ ଧ୍ୱଂସ।
ଖୁବ୍ କମ୍ ସମୟ ମଧ୍ୟରେ ହେବ ଜଳ ପାଇଁ ବିଶ୍ୱଯୁଦ୍ଧ, ଗାଁ ଗାଁ ଭାଇ ମଧ୍ୟେ ଲାଗିବ ତ ଦ୍ୱନ୍ଦ୍ୱ।
ସେଥିପାଇଁ ଆମେ ଆଗରୁ ହେବା ସଚେତନ, ଛାତ ଉପରେ ବର୍ଷା ଜଳକୁ କରିବା ସଂରକ୍ଷଣ।
ତେବେ ଯାଇ ହଟିଯିବ ଜଳର ସଙ୍କଟ।
ପଡ଼ିବନି ପଡ଼ିବନି ବିଶ୍ୱକୁ ସଙ୍କଟ, ପଡ଼ିବନି ପଡ଼ିବନି।